ସରିଲା ମାଆ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ରକ୍ତରଞ୍ଜିତ ହେଲା ରାଜରାସ୍ତା। ମାଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ ବୋଦା, ଛେଳି, କୁକୁଡ଼ା ବଳି ଚଢ଼ାଇଲେ ଭକ୍ତ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାଠାରେ ପ୍ରତିବର୍ଷ ଭଳି ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଛତର ଯାତ୍ରା ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ଏହି ଯାତ୍ରାରେ ମାଙ୍କ ଛତର ସାମ୍ନାରେ ପ୍ରଶାସନ ଉପସ୍ଥିତିରେ ହଜାର ହଜାର ପଶୁ ବଳି ଦିଆଯାଇଛି।
ମାଙ୍କର ଯେଉଁ ଯାତ୍ରା ପ୍ରକୃତରେ ତାହା ହୃଦୟ ଉଲ୍ଲାସକାରୀ। ସମସ୍ତଙ୍କର ଉଲ୍ଲାସ ଦେଖିଲେ ନିଜକୁ ମଧ୍ୟ ଗୋଟେ ଭକ୍ତ ଭାବରେ ଅବସ୍ଥାପିତ କରିବାକୁ ସମସ୍ତେ ବାଧ୍ୟ ହେଇଯାଉଛନ୍ତି। ମା ଛମ ଛମ ପାଉଁଜି ଶବ୍ଦରେ, ରୁଣୁଝୁଣୁ ଚୁଡ଼ିର ଶବ୍ଦରେ, ମା ଦମଦମ ଶବ୍ଦ କରି ଯେଉଁ ତାଙ୍କର ଠାଣିରେ ଆସୁଥିଲେ, ପ୍ରକୃତରେ ତାହା ହୃଦୟସ୍ପର୍ଶୀ ଥିଲା।
ଖୁସିକେ ବର୍ଣ୍ଣନା ନାଇଁ କରିପାରେ, ସେ ଖୁସିକେ ଆମେ ସଂଖ୍ୟାରେ ବି କହି ନି ପାରୁ। କାହିଁ ଆଜି ମାଙ୍କ ଦର୍ଶନ ଆମେ ଗୋଟେ ବର୍ଷ ଅପେକ୍ଷା କରିଥିଲୁ, ଆଜି ମାକେ ଦେଖିମୁ। ତାଙ୍କର ପ୍ରତୀକ ଏଇଟା ଛତର ଯାତ୍ରା। ଯେନ୍ ଛତର ଯାତ୍ରା ଦେଖିଲେ ଆମେ ଭାବସୁଁ ଯେ ଆମର ସବୁ ପାପ ଧୋଇ ଯାଇସି, ଆମର ଭିତରେ ଭାଇଚାରା ବଢି ଯାଇସି। ଆଜି ଆମେ ଭାଷା ନେଇ ଜାନୁ, ବର୍ଣ୍ଣ ନେଇ ଜାନୁ, ଧର୍ମ ନେଇ ଜାନୁ, କିଛି ନେଇ ଜାନବାର, ସବେ ଆମେ ଏକ ହେଇଯାଇଛୁ। ଇ ଏକ ହେବା ହଉଛି ଇ ଛତର ଯାତ୍ରା ଗୋଟେ ବଡ ବାର୍ତ୍ତା।
କଳାହାଣ୍ଡିରେ ଦଶହରା କହିଲେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ବୁଝାଏ। ମାଙ୍କ ପୀଠରେ ମହାଷ୍ଟମୀ ମଧ୍ୟରାତ୍ରିରେ ଗୁପ୍ତ ପୂଜା ଏବଂ ପୋଢ଼ ବଳି ଦିଆଯାଇଥିଲା। ପରେ ଦେବୀଙ୍କ ବିଜୟ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ଯାଇଥିଲା। ସେଠାରେ ନବମୀ ତିଥିରେ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ ଭୋର 5ଟା 20 ମିନିଟ୍ରେ ଢୋଲ, ନିଶାନ, ମହୁରୀ, ଘଣ୍ଟ, ଶଙ୍ଖ ଓ ବୀରବାଦ୍ୟ ଘୁମୁରାର ତାଳେ ତାଳେ ମାଙ୍କ ଛତର ମନ୍ଦିର ଅଭିମୁଖେ ଯାଇଥିଲା। ମାଙ୍କ ଛତର ସାମ୍ନାରେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦେଇଥିଲେ ମାନସିକଧାରୀ। ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଉଠିଥିଲା ଜେନାଖାଲଠାରୁ ମନ୍ଦିର ଯାଏ ପ୍ରାୟ 3 କିଲୋମିଟର ରାସ୍ତା। ଅନ୍ୟପଟେ ଭକ୍ତ ଶାନ୍ତିର ପ୍ରତୀକ କପୋତକୁ ମଧ୍ୟ ଯାତ୍ରା ସମୟରେ ଉଡ଼ାଇଥିବା ଦେଖିବାକୁ ମିଳିଥିଲା।
ମାଙ୍କର ଅଦ୍ଭୁତ ଇଏ ଛତର ଯାତ୍ରା, ଯେନ୍ଟାକି ଆମେ କଳ୍ପନା କରି ନାଇଁ ପାରବାର୍। ଏବଂ ମାଙ୍କର ଯୋଉ ରାସ୍ତାରେ ଯାଉଛନ୍ତି ମା, ଲକ୍ଷାଧିକ ଭକ୍ତ ଅଛନ୍ତି। ସତେ ଯେମିତି ଗୋଟେ ସ୍ପନ୍ଦନ ହଉଛି, ହୃଦୟରେ ଗୋଟେ ସ୍ପନ୍ଦନ ହଉଛି, ଆହ, ମା ଆଜି ମୋ ପାଖରେ ଅଛନ୍, ମା ଆଜି ବର୍ଷକେ ଥରେ ରାସ୍ତାରେ ଉପବିତ ହଉଛନ୍ ଏବଂ ଆମେ ଦର୍ଶନ କରୁଛୁ।
ଆଜି ସକାଳେ 4ଟା, 4:30 ବେଲା ଷ୍ଟାର୍ଟ ହେଇଥିଲା ଜେନକାଲରୁ और ତାପରେ ଟାଇମଲି ବାଇ 11:50 ପହଞ୍ଚି ଯାଇଛି और ସବୁ ପିସଫୁଲି ହେଇଛି। ପ୍ରୋସେସନ୍ ପୁରା ପିସଫୁଲି ହେଇଛି। ଆମେ ପବ୍ଲିକ ତାକେ ଭଲ କୋଅପରେସନ୍ পেয়েছি और ସବୁ ଭଲେଣ୍ଟିୟର ତାকে ଭଲ କୋଅପରେସନ୍ পেয়েছি और ପୋଲିସ ମାନେ ସବୁ ଡ୍ୟୁଟି ଯାହା କରିଛନ୍ତି, ଭଲ ଡ୍ୟୁଟି କରିଛି।
ପାର୍ବଣରେ ପଶ୍ଚିମ ଓଡ଼ିଶାର ଅନେକ ଯାନିଯାତ୍ରା ଭିତରେ ଛତର ଯାତ୍ରାର ଭିନ୍ନ ଏକ ପରିଚୟ। ଯଦିଓ ଆଦି ସଂସ୍କୃତି ଅନୁଯାୟୀ ପୂଜା ବିଧି ହୋଇଥାଏ, ତେବେ ସ୍ପଷ୍ଟ ଭାବରେ ବାରି ହୋଇପଡ଼େ ବୈଦିକ ପରମ୍ପରାର ଝଲକ। ଆଉ ଏସବୁ ଭିତରେ ଅନେକ ସଚେତନତା ଓ କଟକଣା ସତ୍ତ୍ୱେ ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି 3 କିଲୋମିଟର ବ୍ୟାପୀ ରାସ୍ତା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।